ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ରାଲି ଓଡ଼ିଆ ବ୍ଲଗ୍ସକୁ। ସୋ ଆଜି ମୋର ଥିଲା ବର୍ଥଡ଼େ, ଆଉ ଦେଖିକି ଜାଣିପାରୁଥିବେ ଏଇଟା ହେଉଛି ମୋ ନ୍ୟୁ ଡ୍ରେସ୍। ତ ମୁଁ ରେଡ଼ି ହେଇଯାଇଥିଲି ମନ୍ଦିର ଯିବା ପାଇଁ। ଆଉ ତା ପୂର୍ବରୁ ଆଉ ଗୋଟେ କଥା କହି ରଖେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ମୁଁ ଏଠି କ୍ୟାବ୍ ବୁକ୍ କରିଥିଲି, କ୍ୟାବ୍ ଆସିଯାଇଥିଲା। ଦେନ୍ ବହୁତ ଗରମ ଥିଲା ଆଉ ବାଙ୍ଗଲୋରରେ ଏତେ ଖରା ହେଉଛି, ବାପରେ! ଏ ବର୍ଷ ଏବେଠୁ ଷ୍ଟାର୍ଟ ହେଇଗଲାଣି ଖରା। ପୁରା 8:30 ବେଳକୁ ଖରା ପୁରା ବହୁତ ଜୋରରେ ଦେଉଛି। ଏତେ ଖରା ହେଉଥିଲା ଯେ ରାସ୍ତାରେ ଗୋଟେ ଦେଖିଲୁ ଯେଉଁ ପଇଡ଼ ପାଣି, ସେଠି ରହିକି ଟିକେ ପଇଡ଼ ପାଣି ପିଇଲୁ। ତାପରେ ଦେନ୍ ଗଲୁ ଆଣ୍ଡ ଆମେ ପହଞ୍ଚିଗଲୁ ଇସ୍କନ ଟେମ୍ପଲ୍ ଗେଟ୍ ପାଖରେ। ତ ଏବେ ମୁଁ ଫୁଲ୍ ଦର୍ଶନ ଦେଖାଉଛି ଆପଣଙ୍କୁ। ଏବେ ଟେମ୍ପଲ୍ ପାଖରେ ଆସିକି ପହଞ୍ଚିଗଲୁ, ତ ଭିତରକୁ ଯିବା ଚାଲନ୍ତୁ। ତ ଭିତରେ କେମିତି କ'ଣ ଅଛି ଦେଖିବା। ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି ଆଉ ସବୁବେଳେ ମନ୍ଦିରରେ ଭିଡ଼ ଥାଏ। ସୋ ଆମେ ବି ଯେତେବେଳେ ଗଲୁ, ସେତେବେଳେ ବି ବହୁତ ଭିଡ଼ ଥିଲା। ଏତେ ବି ଭିଡ଼ ନଥିଲା, ଫିର୍ ବି ଭିଡ଼ ଥିଲା। ତ ଏଣ୍ଟ୍ରି ଗେଟ୍ରେ ଏବେ ଆମେ ଯାଉଛୁ। ସାଇଡ଼୍ରେ ଚପଲ ଷ୍ଟାଣ୍ଡ ବି ରହିଛି। ଏଇଟା ତାର ଏଣ୍ଟ୍ରି ଗେଟ୍ଟା। ତ ଟିକେ ଚାଲିବା ପାଇଁ ପଡ଼ିବ ମନ୍ଦିର ପାଖକୁ ଯିବା ପାଇଁ। ସୋ ଏଇଠି ତଳେ ସବୁ ଷ୍ଟାଣ୍ଡ ରଖାହେଇଛି, ଯେଉଁଠି ଆପଣମାନେ ଜୋତା ରଖିପାରିବେ ଟିକେଟ୍ ନେଇକି। ବାକି ଆପଣଙ୍କୁ ମନ୍ଦିର ପାଖରେ ବି ଗୋଟେ ଜୋତା ଷ୍ଟାଣ୍ଡ ଅଛି, ସେଠି ବି ଆପଣ ଫ୍ରିରେ ରଖିପାରିବେ। କିନ୍ତୁ ବହୁତ ସାରା ଯେହେତୁ ଦର୍ଶକ ଯାଉଛନ୍ତି, ଭକ୍ତମାନେ ସବୁ ଯାଉଛନ୍ତି, ତ ସେଇଠି ଏତେ ସାରା ଷ୍ଟୋର୍ କରିବା ସମ୍ଭବ ନୁହେଁ। ତ ଏଠି ବି କରାଯାଇଛି। ବାହାରେ ଯାହା ଯେତିକି ଭିଡ଼ିଓ ଫଟୋ ସୁଟ୍ କରିପାରିବ, କିନ୍ତୁ ଭିତରେ ଯେଉଁଠି ଭଗବାନ ଅଛନ୍ତି, ସେଠି ଫଟୋ ଭିଡ଼ିଓ ସବୁ ମନା ଅଛି। ଆଉ ଏଇଟା ହେଉଛି ବାହାରେ ଯେତେବେଳେ ଆମେ ଏଣ୍ଟ୍ରି କରୁଥିଲୁ, ବହୁତ ଭିଡ଼ ଥିଲା ସେଦିନ ବି। ଆଉ ଭକ୍ତମାନଙ୍କର ଦେଖିପାରୁଥିବେ କେତେ ସାରା ଭିଡ଼। ସାଇଡ଼୍ରେ ଆମର ଭୋଗ ପାଇଁ ଗୋଟେ କ୍ୟାବିନ୍ ଟାଇପ୍ର ଅଛି, ସେଠି ଆପଣ ପେ କରିକି ଭୋଗ ନେଇପାରିବେ। ଯଦି ଆଣିନଥିବେ, ତ ଏଠି ଆପଣଙ୍କୁ ଆରାମସେ ମିଳିଯିବ। ବାକି ଆମେ ଯାଉଛୁ ଏବେ ଆଗକୁ, ଆପଣମାନେ ଦେଖନ୍ତୁ। ଫାଇନାଲି ପହଞ୍ଚିଗଲୁ ରାଧାକୃଷ୍ଣଙ୍କୁ ଦର୍ଶନ କରିବା ଲାଗି। ବାହାରେ ସମସ୍ତେ ଫଟୋ ସୁଟ୍ କରୁଥିଲେ। ତାପରେ ଫାଇନାଲି ଆମେ ଭିତରକୁ ଗଲୁ। ଆଉ ଯେମିତିକି ମୁଁ ବତେଇଥିଲି ଆପଣଙ୍କ, ଭିତରେ ଫଟୋ ଭିଡ଼ିଓ ଆଲାଉଡ଼ ନାହିଁ। ଏଇଟା ହେଉଛି ତା ଭିତରେ, ମାନେ ମନ୍ଦିର ଦର୍ଶନ କଲା ପରେ ତା ଭିତରେ ବହୁତ ସାରା ମାନେ ଖାଇବାର ଷ୍ଟଲ୍ ଲାଗିଛି। ଆପଣ ସେଠି ପଇସା ପେ କରି ଖାଇବା ପାଇଁ ପଡ଼ିବ। ଆଉ ବାହାରେ ଜଣ ମାନେ ଦେଉଥିଲେ ଖିଚୁଡ଼ି ଭୋଗ, ସେଇଠି ଆମେ ଖାଇଲୁ। ତାପରେ ଟିକେ ବସିଲୁ ସେଇଠି। ବସିଲା ପରେ ପୁଣି ରିଟର୍ଣ୍ଣ କଲୁ ଘରକୁ। ଆଜି ପାଇଁ ଏତିକି ରହୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରୁଥାନ୍ତୁ ଆଉ ହସୁଥାନ୍ତୁ।